ବୁମରା ଭାଙ୍ଗିଲେ 47 ବର୍ଷର ରେକର୍ଡ। କଙ୍ଗାରୁ ମାଟିରେ ସବୁଠାରୁ ଅଧିକ ୱିକେଟ ବଙ୍କା କରିଛନ୍ତି ବୁମରା। ଅଷ୍ଟ୍ରେଲିଆର ମାଟି ଇତିହାସରେ ଲେଖାଗଲା ବୁମରାଙ୍କ ନାଁ। କଙ୍ଗାରୁ ବାହିନୀ ଉପରେ ଭାରି ପଡ଼ିଗଲେ ରେକର୍ଡ ମ୍ୟାନ୍। ରେକର୍ଡ ମ୍ୟାନ୍ ବୁମରା ରଚି ଚାଲିଛନ୍ତି ନୂଆ କୀର୍ତ୍ତିମାନ। ସେ ଅଧିନାୟକ ଭାବେ ହେଉ ବା ଖେଳାଳି ଭାବେ, ଏବେ ସିଡନୀ ମାଟିରେ 47 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି ବୁମରା। ଅଷ୍ଟ୍ରେଲିଆରେ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ୱିକେଟ ହାସଲକାରୀ ଭାରତୀୟ ବୋଲର ହୋଇଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟ ସିଡନୀରେ ଇତିହାସ ରଚିଛନ୍ତି ଜସପ୍ରୀତ ବୁମରା। ବୋଲିଂରେ ବୋବାଲ କରିଛନ୍ତି ବୁମରା। ସିଡନୀ ଟେଷ୍ଟର ଦ୍ୱିତୀୟ ଦିନରେ ବୁମରା ଲାବୁସେନଙ୍କ ୱିକେଟ ନେଇ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ଟିମ୍ ବିପକ୍ଷରେ ବର୍ତ୍ତମାନ ଟେଷ୍ଟ ସିରିଜରେ ସେ 32ତମ ୱିକେଟ ନେଇଛନ୍ତି। ଏବେ ସୁଦ୍ଧା ଅଷ୍ଟ୍ରେଲିଆରେ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ୱିକେଟ ନେଇଥିବା ଭାରତୀୟ ବୋଲର ହେବା ସହ 47 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ତେବେ କହି ରଖିବୁ, ଏହା ଗୋଟିଏ ଟେଷ୍ଟ ସିରିଜରେ ବୁମରା 32ତମ ୱିକେଟ ନେବା ସହ ବଡ଼ ବଡ଼ ବୋଲରଙ୍କ ରେକର୍ଡକୁ ମଧ୍ୟ ଚୁରମାର କରିଦେଇଛନ୍ତି। ପୁରୁଣା ରେକର୍ଡ ଉପରେ ନଜର ପକାଇବାକୁ ଗଲେ, ବିଶନ ସିଂ ବେଦୀ 1977ରୁ 78 ଭିତରେ 31 ୱିକେଟ ନେଇଥିଲେ। ଭଗବତ ଚନ୍ଦ୍ରଶେଖର 1977-78ରେ 28ଟି ୱିକେଟ ନେଇଥିଲେ। ଇରାପଲ୍ଲୀ ପ୍ରସନ୍ନା 1967-68 ମ୍ୟାଚ୍ରେ 25 ୱିକେଟ ନେଇଥିଲେ। କପିଲ ଦେବ 1991-92 ମ୍ୟାଚ୍ରେ 25 ୱିକେଟ ନେଇଥିଲେ। କହିବାକୁ ଗଲେ ସିଡନୀରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ଟେଷ୍ଟ 3 ତାରିଖରୁ ଖେଳାଯାଉଛି। ଆଉ ଏହି ଟେଷ୍ଟ ମ୍ୟାଚ୍ରେ ନିଜର ରେକର୍ଡ ବ୍ରେକିଂ ଧୂଆଁ କରିଛନ୍ତି star bowler ବୁମରା। Bureau report, Odisha Bhaskar.